Hello dear viewers and students, ଗତ ଭିଡ଼ିଓ ଯାହାକି ଘନମୂଳର ଗୋଟିଏ ମ୍ୟାଜିକାଲ ଟ୍ରିକ୍ ଯାହା ମୁଁ ଅପଲୋଡ଼ କରିଥିଲି, ସେହି ଟ୍ରିକ୍କୁ ବହୁତ ବହୁତ ପରିମାଣରେ ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଆଉ ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଉ ଯାହା ସବୁ ମନରେ କନଫ୍ୟୁଜନ୍ କ୍ରିଏଟ୍ ହେଇଛି, ତାହା ମୋତେ ହ୍ୱାଟ୍ସଆପ୍ରେ ଆସି ପ୍ରଶ୍ନ କରିଛନ୍ତି। ସେହି କନଫ୍ୟୁଜନ୍ ଗୁଡ଼ିକୁ ଦୂର କରିବାକୁ ଯାଇ ମୁଁ ଆଜି ଡିଟେଲ୍ A to Z ପର୍ଯ୍ୟନ୍ତ ଘନମୂଳର ପୁରା ଶାନଦାର ଟ୍ରିକ୍ଟା ନେଇ ଆସିଛି, ଯାହାକି ପୂର୍ବ ଭିଡ଼ିଓ ସହିତ କିଛି ରିଲେଟିଭ୍ ରହୁଛି। ଆଉ ଆଜିଠାରୁ ଘନମୂଳ ଉପରେ କେବେ ବି କେଉଁ ଜାଗାରେ ମଧ୍ୟ ଶିଖିବାକୁ ପଡ଼ିବ ନାହିଁ, ଯେହେତୁ ଏହି ଟ୍ରିକ୍ରେ ଶେଷ ଟ୍ରିକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କେମିତି ଦେଖନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ କ'ଣ 6 ଡିଜିଟ୍ ନମ୍ବର। ତ ସାଙ୍ଗେ ସାଙ୍ଗେ ଆକୁ କେମିତି 2 ସେକେଣ୍ଡ ଭିତରେ ଆର ଘନମୂଳ ଲେଖିବା ତାହା ଜାଣିବା ପାଇଁ ହେଲେ ପ୍ରଥମ ଆମେ କ'ଣ କରିବା ଦେଖନ୍ତୁ, ମୁଁ ଫାଷ୍ଟ କରିଦିଏ ସାଙ୍ଗେ ସାଙ୍ଗେ ଘନମୂଳ 4 8 5 6 ହେଇଗଲା। ଓକେ, ତ ଆର ଘନମୂଳ ଆସିଗଲା କେତେ? 84, ଆଉ ଆର ଘନମୂଳ ଆସିଲା 65। ତ କେମିତି ଆସିଲା ତାହା ଜାଣିବା ନିତାନ୍ତ ଦରକାର। ପୂର୍ବ ଭିଡ଼ିଓରେ ମୁଁ ଏଇଟା ପଢ଼ିଥିଲେ, ଇଏ ହେଉଛି କ'ଣ ଷ୍ଟେପ୍ 1 ବୋଲି ମନେ କରନ୍ତୁ। ଏମିତି ଚାରିଟା ଷ୍ଟେପ୍ ନେଇ ଆସିଛି, ଯାହାକି ଆଜିଠାରୁ ଆଉ କ'ଣ ଘନମୂଳ ଉପରେ ଟ୍ରିକ୍ ଶିଖିବାକୁ ପଡ଼ିବ ନାହିଁ, ସରିଗଲା କହିଲେ ଚଳେ। ଦେଖନ୍ତୁ ତ କେମିତି କିରି 84 ଆସୁଛି ବର୍ତ୍ତମାନ କହୁଛି। ଦେଖନ୍ତୁ, ପ୍ରଥମରେ ଯେକୌଣସି ନମ୍ବର ଯଦି ଦିଆଗଲା, ସିଧାସଳଖ 1 2 3 ତିନିଟା ନମ୍ବରକୁ ଆପଣ କ'ଣ କରିବେ, ଫୋକସ୍ କରିବେ। ତାପରେ ଏକକ ଘରେ କିଏ ଅଛି ତାକୁ ଦେଖିବେ। ଏକକ ଘରେ କିଏ ଅଛି? 4 ଅଛି। ତାହେଲେ 4 ଥିଲେ କାହାକୁ ନିଆଯିବ? 4 ଥିଲେ 4କୁ ନିଆଯିବ, ତ 4 ନିଆଗଲା। ଯଦି 3 ଥିବ ଏକକ ଘରେ, 3 ଥିଲେ 7 ନିଆଯିବ। ଯଦି 7 ଥିବ ଏକ ଘରେ, 7 ଥିଲେ 3 ନିଆଯିବ, ଓଲଟା ସୋଲଟା। 8 ଥିଲେ 2 ନିଆଯିବ, 2 ଥିଲେ 8 ନିଆଯିବ। ତ 4 ଥିଲେ କ'ଣ ନିଆଯିବ? 4 ଥିଲେ 4 ନିଆଯିବ। ତ 4 ନେଇଗଲି, ତ ୟାର କାମ ସରିଗଲା। ତ ୟାର କାମ କରିବା 592, 592ର ପଛ ଘନମୂଳ, 592ର ଘନମୂଳ ନୁହଁ, ପଛ ଘନମୂଳ କେତେ? ତ 592ର ଘନମୂଳ ଜାଣିବା ପାଇଁ ହେଲେ ଏଇଟା ଆମର ମନେ ରଖିଥିବା ଦରକାର ଯେ ଦେଖନ୍ତୁ 8ର କ୍ୟୁ ହେଉଛି 512, ତା ମାନେ 592ରୁ ଜଷ୍ଟ ପଛ। ତ 8ର କ୍ୟୁ 512, ତା ମାନେ ଆମେ ଜାଣିଗଲୁ 8ର କ୍ୟୁ ହେଉଛି କ'ଣ 512। ଯଦି 9ର କ୍ୟୁ ନେଇଥାନ୍ତେ ଅସୁବିଧା କ'ଣ, 729 ହେଇଯାଉଛି, ତେଣୁକରି ପ୍ରୋବ୍ଲେମ୍ ହେଇଯାଉଛି। ତ ଆମେ ଜାଣିଗଲେ 8ର କ୍ୟୁରେ ହେଉଛି 512 ଏଇଠି ଅଛି, ତ ଏଠି ନେଇଯିବା କେତେ? 8 ନେଇଯିବା, ଯେହେତୁ 8ର କ୍ୟୁ। କ୍ଲିୟର? ଏକ୍ଜାକ୍ଟ ଏଇଟା ମନେ ରଖିଦେଇଥିଲେ, ଏଇଟାକୁ ମନେ ରଖିଦେଇଥିଲେ ଫଟାଫଟ ହେଇଯିବ। ତ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆକୁ ମନେ ରଖିବା କିଛି କଷ୍ଟ ବିଷୟ ନାହିଁ। ତଥାପି ଯେଉଁ ଛାତ୍ରଛାତ୍ରୀ କିମ୍ବା ଦର୍ଶକ ବନ୍ଧୁ ମନେ ରଖିବାର ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ମନେ ରଖିବାର ଟ୍ରିକ୍ ମଧ୍ୟ ଏହି ଭିଡ଼ିଓରେ ମୁଁ ଦେଇଦେବି। ବାକି ଦେଖିବାର ଅଛି ଧ୍ୟାନର ସହିତ ଶିଖିକିରି ପୁରାପୁରି ଫୁଲ୍ 100 to 100% ଜ୍ଞାନ ନେଇକରି ଯାଆନ୍ତୁ। ତ ଏଠିକି ଯିବା ସେମିତି। ଏବେ ଆପଣମାନେ ଗେସ୍ କରିସାରିଥିବେଣି ଏଇଟା କେମିତି ହେବ, ମୁଁ ଜାଣିଗଲିଣି। ତ ଦେଖନ୍ତୁ 5 ଥିଲେ, ତ ଏଇ ତିନିଟାକୁ ମୁଁ ଫୋକସ୍ କଲି, 5 ଏକ ଘରେ 5, 5 ଥିଲେ କ'ଣ ନେଇଯିବ? 5 ଥିଲେ 5। ଓକେ, ତ ଏଇଠିକି ଯିବା। ଇଏ ଜଷ୍ଟ 274 ଯଦି ଅଛି, 274 ଯେଉଁ ଅଛି ତାର ଜଷ୍ଟ ବ୍ୟାକ୍ ଘନମୂଳ କିଏ? ତ 274 ଦେଖନ୍ତୁ 343 ଅଛି, ତା ମାନେ 274 ଠୁ ଅଧିକ ହୋଇଯାଉଛି 7ର କ୍ୟୁ। ତ ତାର ଜଷ୍ଟ ବ୍ୟାକ୍ କିଏ? 6ର କ୍ୟୁ 216, 6ର କ୍ୟୁ ହେଉଛି 216, ତାହେଲେ 216 ଇଏ କିଏର? 6ର କ୍ୟୁ ହେଉଛି, ତାହେଲେ 6 ନେଇଯିବା। ଓକେ, ତ 6 ଏଠି ନେଇଯିବା। ପ୍ରିୟ ଛାତ୍ରଛାତ୍ରୀ ଦର୍ଶକ ବନ୍ଧୁ ଆରାମସେ ବୁଝିପାରିଥିବେ। ଇଏ ହେଉଛି କ'ଣ ପୂର୍ବ ଭିଡ଼ିଓରେ ମୁଁ ଯାହା କହିଥିଲି ବଡ଼ ବଡ଼ ନମ୍ବରରେ, ତାକୁ ଟିକେ ମନେ ପକାଇବା ପାଇଁ ଏଇ ଷ୍ଟେପ୍ 1ରେ କହିଦେଲି। ତ ଏବେ ବର୍ତ୍ତମାନ ଷ୍ଟେପ୍ 2କୁ ଯିବା, ଯାହାକି ଯେତେ କନଫ୍ୟୁଜନକୁ ଦୂର କରି କରି ଆଗକୁ ଆଗକୁ ବଢ଼ି ବଢ଼ି ଯିବା। ତ ଚାଲନ୍ତୁ। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଷ୍ଟେପ୍ 2ରେ ତିନିଟା ଏକ୍ଜାମ୍ପଲ୍ ନେଇ ଆସିଛି, ଯାହାକି ଆପଣମାନଙ୍କୁ ବୁଝିବାରେ ଯଥେଷ୍ଟ ସହାୟକ ହୋଇପାରିବ। ତ ଦେଖନ୍ତୁ ଏଠି ଏଟା ହେଉଛି କ'ଣ 5 ଡିଜିଟ୍ ନମ୍ବର, ସେତେବେଳେ 6 ଡିଜିଟ୍ ନମ୍ବର ନେଇଥିଲି। ତ ଆମେ କ'ଣ କରିବା ଦେଖନ୍ତୁ, 1 2 3, 3ରୁ ଏଠିକି ଆମେ ମାଇଣ୍ଡଲି ଡିଭାଇଡ୍ କରିଦେବା ତିନିଟା ନମ୍ବରକୁ। ଓକେ, ଏପଟେ ତ ଡିଭାଇଡ୍ କରିଦେଲା ପରେ ଏପଟେ ରହିଲା କେତେ? 2 ଡିଜିଟ୍ ନମ୍ବର, ଯାହାକି 17, ଏପଟେ ରହିଲା 576। ତ ଏକକ ଘରେ କିଏ ଅଛି? 6 ଅଛି। 6 ଥିଲେ କ'ଣ ନେବା? 6 ଥିଲେ କ'ଣ ନେବା? 6 ଥିଲେ 6 ହିଁ ନେଇଯିବା, ଆଖି ବୁଜିକି 6 ନେଇଗଲେ। କ୍ଲିଅର?
ଏଇଟା ମନେ ଥିବ, 6 ଥିଲେ କ'ଣ ନିଆଯିବ ମାଇଣ୍ଡରେ, ତ 6 ଲେଖି ଦିଆଯିବ, ଏମିତି ଦେଖିବାକୁ ପଡ଼ିବ ନାହିଁ। ଓକେ, ତ ଏଇଟା କାମ ଶେଷ ହେଇଗଲା। ତ ଆଉ ନେକ୍ସଟ 17ର କାମ କରିବା। 17 କାମ, 17ର ଜଷ୍ଟ ବେକ୍, 17ର ଜଷ୍ଟ ପଛ କ୍ୟୁବ୍ ରୁଟ୍ କିଏ? 17 ଜଷ୍ଟ ପଛ, ତାହା ତ ମୋର ମନେ ଅଛି, କିନ୍ତୁ ଆପଣ ଯଦି ମନେ ନଥିବ ଜାଣିବା ପାଇଁ ହେଲେ ମୁଁ କହିଦେଉଛି। ଦେଖନ୍ତୁ, 17ର ଜଷ୍ଟ ବେକ୍ ହେଉଛି କ'ଣ? 2ର କ୍ୟୁବ୍ 8। ତା ମାନେ 2ର କ୍ୟୁବ୍ ଜଷ୍ଟ, ତାହେଲେ କେତେ ନେବା ଏଠି? 2 ନେଇଯିବା, 26। ଓକେ, ତ ସେମିତି ଏଠି ମଧ୍ୟ 1, 2, 3, ତ ଏଇଠିରେ ମନେ ମନେ ଆମେ କ'ଣ ଗାରଟେ ଟାଣିଦେବା। ତ କ୍ଲିୟର? ତ ଏବେ ଦେଖନ୍ତୁ, ଏକକ ଘରେ କିଏ ଅଛି? 1 ଅଛି। ଏକକ ଘରେ ଯଦି 1 ଅଛି, 1 ଥିଲେ କ'ଣ? 1 ଥିଲେ 1 ନେବା, 1 ନେଇଗଲେ। କ୍ଲିୟର? ତ ୟାର କାମ ଶେଷ। ବର୍ତ୍ତମାନ ଇଏ ହେଲା କ'ଣ? 68। 68ର ଜଷ୍ଟ ବେକ୍, ପଛ କ୍ୟୁବ୍ ରୁଟ୍ କିଏ? ଜଷ୍ଟ ପଛ ଘନ କିଏ? ତ 68ର, ତ ତାହା ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତାହା ଜାଣିବା ପାଇଁ ହେଲେ ଏଇଠିକି ଯିବା। 4ର କ୍ୟୁବ୍ ହେଉଛି 64, ନାଇଁ କି? ତାହେଲେ ତାର ଆଗକୁ ଯଦି ପଳେଇ ଆସିବା, ତାହେଲେ 105 ହେଇ, ସରି, 125 ହେଇଯାଉଛି। ତା ମାନେ 4ର କ୍ୟୁବ୍ ହେଇଯାଉଛି। ତା ପୁରା ଜଣା ପଡ଼ିଗଲା କ'ଣ? ୟାର 4ର କ୍ୟୁବ୍ କ'ଣ ହେଉଛି? 64 ଯଦି ହେଉଛି, ତାହେଲେ ଆମେ କ'ଣ କରିବା? ଏଠି 4 ନେଇଯିବା, 41 ଆସିଗଲା। ବୁଝନ୍ତୁ, ଜଷ୍ଟ ପଛ। ତ ପୁଣି ଏଇଠିକି ଆସନ୍ତୁ, 1, 2, 3, ତ ତିନିଟାକୁ ଆମେ ସେପାରେଟ୍ କରିଦେଲେ। ତ ଏଠି 9 ଅଛି। 9 ଥିଲେ କ'ଣ ନିଆଯିବ? 9 ଥିଲେ 9 ହିଁ ନିଆଯିବ, ନେଇଗଲି। ତ ଏଠିକି ଦେଖନ୍ତୁ, ତାପରେ ନେକ୍ସଟ ଆଉ ଗଲା 59 ରହିଲା। 59ର ଜଷ୍ଟ ପଛ କ୍ୟୁବ୍ ରୁଟ୍ କିଏ? 59ର। ତ ଆମେ ଦେଖିବା, 4ର କ୍ୟୁବ୍ ହେଉଛି 64, ମାନେ 59ରୁ ଅଧିକ ହେଇଯାଉଛି। ଜଷ୍ଟ ପଛ କିଏ ହେଉଛି? 3ର କ୍ୟୁବ୍ ମାନେ 27 ହେଇଯାଉଛି। ତା ମାନେ ଏଠି 3ର କ୍ୟୁବ୍ ହେଲେ ହିଁ ହେଇପାରୁଛି ଜଷ୍ଟ ପଛ କ୍ୟୁବ୍ ରୁଟ୍। ତ ଆମେ ଏଠି କ'ଣ 3 ପାଇଗଲେ, ତ 39 ହେଇଗଲା। ଓକେ, ତ ଏଇ ଷ୍ଟେପ୍ଟାକୁ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ 3 ନମ୍ବର ଷ୍ଟେପ୍କୁ ଯିବା। ଏମିତି କରିକି ମୁଁ ବେଶୀ ନାହିଁ, ଚାରିଟା ଷ୍ଟେପ୍ ପୁରା କ୍ଲିୟର କରିଦେବି, ଯେଉଁଟାକି ଆଜିଠାରୁ ଆଉ କେବେ ଆଉ କ୍ୟୁବ୍ ରୁଟ୍ କେଉଁଠି ଶିଖିବାକୁ ପଡ଼ିବ ନାହିଁ। ଓକେ, ତ ଚାଲ ସେଇଭଳି ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଷ୍ଟେପ୍ 3ରେ ବର୍ତ୍ତମାନ ପଳେଇ ଆସନ୍ତୁ। 1, 2, 3, ତିନିଟା ଦେଲେ ଏଇଠି ଆମେ ତିନିଟାକୁ ସେପାରେଟ୍ କରିଦେଲେ। ତ ସେପାରେଟ୍ କରିଦେଲା ପରେ ଏଠି ଦେଖନ୍ତୁ, ଲାଷ୍ଟକୁ 1 ରହିଗଲା। ଓକେ, ତ ଏଠି ଦେଖନ୍ତୁ କ'ଣ ଏକକ ଘରେ ୱାନ୍ସ ପ୍ଲେସ୍ରେ କିଏ ଅଛି? 8 ଅଛି। 8 ଥିଲେ କ'ଣ ନିଆଯିବ? ମୋର ମାଇଣ୍ଡରେ ଅଛି, କିନ୍ତୁ ଆପଣଙ୍କ ମାଇଣ୍ଡରେ ନାଇଁ ନଥାଇପାରେ। ଜାଣିବା ପାଇଁ 8 ଥିଲେ 2 ନେବା, 2 ଥିଲେ 8 ନେବା। 8 ଅଛି, 2 ନେଇଯିବା, ତ 2 ନେଇଗଲି। କ୍ଲିୟର? ତ ବର୍ତ୍ତମାନ ଏଇଠିକି ଆସିବା। ତ 1ର ଜଷ୍ଟ ପଛ ଘନମୂଳ କ'ଣ? 1ର ଜଷ୍ଟ ପଛ ମୂଳ, 1ର ଜଷ୍ଟ ପଛ ମୂଳ ଘନମୂଳ ଅଛି କି ନାଇଁ? ତ 1କୁ ହିଁ ଆମେ ନେଇଯିବା ଆଖି ବୁଜିକି, ତ ପାଇଗଲେ। କ୍ଲିୟର? ତ ସେମିତି ଏଇଠିକି ଯିବା। ଏଠି ମଧ୍ୟ ଦେଖନ୍ତୁ, ଆକୁ ସେପାରେଟ୍ କରିଦେଲି। କ୍ଲିୟର? ସେପାରେଟ୍ କରିଦେଲି। ତ ଏକକ ଘରେ କିଏ ଅଛି? 1 ଅଛି। 1 ଥିଲେ କ'ଣ ନେବା? 1 ହିଁ ନେଇଯିବା, 1 ନେଇଗଲି। ତ ଏଠି 9 ଅଛି। ଓକେ, ତ 9ର ଜଷ୍ଟ ପଛ ଘନମୂଳ ଦେଖନ୍ତୁ। ଏଠି 9ର ଜଷ୍ଟ ପଛ ଘନମୂଳ କିଏ? ଜଷ୍ଟ ଏଇଠିକି ଦେଖିଦିଅନ୍ତୁ, 9ର ଜଷ୍ଟ ପଛ ମୂଳ ହେଉଛି, ପଛ ଘନମୂଳ 2, 2ର କ୍ୟୁବ୍ ହେଉଛି 8। କ୍ଲିୟର? 2ର କ୍ୟୁବ୍ ଯଦି ଆମେ ଆଗକୁ ପଳେଇ ଆସିବା, 27 ହେଇଯାଉଛି। ତ 2ର କ୍ୟୁବ୍ ହେଉଛି 8, ତାମାନେ 9ର ଜଷ୍ଟ ପଛ ଘନମୂଳ, ତାମାନେ ଏଠି ଆମେ ଲେଖିଦେବା କେତେ? 2, 21 ହେଇଗଲା। ସେମିତି ପଛକୁ ପଳେଇ ଆସନ୍ତୁ, ଦେଖନ୍ତୁ ଏଠି ମଧ୍ୟ ତିନିଟା ନମ୍ବରକୁ ଆମେ ଫୋକସ୍ କରିବା। ଏଇଠି ଦେଖନ୍ତୁ, 2 ରହିଲା। ଏଠି ଏକ ଘରେ କିଏ ଅଛି? 2 ଅଛି। 2 ଥିଲେ କ'ଣ ନେବା? ମୁଁ କହିଥିଲି 2 ଥିଲେ 8 ନେବା, 8 ଥିଲେ 2 ନେବା। ତ 8 ନେଇଗଲେ। ତ 5କୁ ପଳେଇ ଆସନ୍ତୁ। ଏଠି ଏକ ଘରେ ଯେଉଁ 5 ଗୋଟେ ରହିଲା, ମାତ୍ର 5, ଏକ ଘରେ, ସରି, 5 ଯେଉଁ ରହିଲା ଏଠି, ତ 5ର ଜଷ୍ଟ ପଛ ଘନମୂଳ କିଏ? 5ର ଜଷ୍ଟ ପଛ ଘନମୂଳ କିଏ ନାହିଁ, କେବଳ 1 ହିଁ ଗୋଟିଏ ଅଛି। ତ 1ର ଘନମୂଳ ହେଉଛି 1, ତ 18 ଆସିଗଲା। ତ ଷ୍ଟେପ୍ 3 ଆରାମସେ ବୁଝିପାରିଥିବେ। ତ ଚାଲନ୍ତୁ ଷ୍ଟେପ୍ 4କୁ ଯିବା, ଯେଉଁଟାକି ପୁରା କ୍ଲିୟର ହେଇଯିବେ। ଚାଲନ୍ତୁ। ତ ଦେଖନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, ଏଇଟା ମୋତେ ବାରମ୍ବାର କ୍ୱେଶ୍ଚିନ୍ କରିଥିଲେ ଯେ 3 ଡିଜିଟ୍ ନମ୍ବରରେ କେମିତି, ମାନେ ଟ୍ରିକ୍ ଅନୁସାରେ କେମିତି ଘନମୂଳ ବାହାର କରାଯିବ। 3 ଡିଜିଟ୍ର ବହୁତ ସହଜ ଥିବା ହେତୁ ମୁଁ ବତେଇ ନଥିଲି। ଦେଖନ୍ତୁ, ଆରାମସେ ଏଠି ଆଉ କିଛି କରିବାକୁ ପଡ଼ିବ ନାହିଁ, ଏଠି ଆଉ କିଛି ନାହିଁ, ସିଧାସଳଖ ଏଠିକି ମାନେ ଫାଷ୍ଟ ମାନେ ୱାନ୍ ପ୍ଲେସ୍ରେ ଯାହା ଅଛି ସେଇ ନମ୍ବରକୁ ହିଁ ଦେଖିବାକୁ ପଡ଼ିବ, ଆଉ କିଛି ଦେଖିବାର ନାହିଁ। ଯେହେତୁ 1, 2, 3, 3 ଡିଜିଟ୍ ନମ୍ବର, ତାପରେ ଆଉ କିଛି ନାହିଁ, 0 କିଛି ନାହିଁ। ତ ଆଖି ବୁଜିକି 2 ଥିଲେ ଆମେ କେତେ ନେବା? 8 ନେବା, 8 ନେଇଗଲେ।
କ୍ଲିଅର? ତ 9 ଥିଲେ କେତେ ନେବା? 9 ନେବାର ଅଛି, 9 ନେଇଗଲେ। ତ 3 ଥିଲେ କେତେ ନେବା? କହିଦେଇଥିଲି, 3 ଥିଲେ 7 ନେବା, 3 ଥିଲେ 7 ନେବା, 7 ଥିଲେ 3 ନେବା। ତ 3 ଅଛି, 7 ନିଆଗଲା। ଓକେ, କେତେ ଆମେଜିଂ ବିଷୟ ନାଇଁ କି? ଆରାମସେ ହେଇଗଲା। ତ ସେମିତି ମୁଁ ଆଗରୁ କହିଥିଲି କ'ଣ ଯେ ଏଇଟାକୁ କେମିତି ମନେ ରଖାଯିବ, ସେଇ କଥା କହିଥିଲି। ତ ଏଠି ଲକ୍ଷ୍ୟ କରନ୍ତୁ, ଏଠି ଦେଖନ୍ତୁ, 2 ଥିଲେ 8, 8 ଥିଲେ 2 ନିଆଯାଉଛି, 8 ଥିଲେ 2 ନିଆଗଲା। ଓକେ, 7 ଥିଲେ କ'ଣ ନିଆଯିବ? ଏଠି ଦେଖନ୍ତୁ, ଏକ ଘରେ 7 ଅଛି, 7 ଥିଲେ 3 ନିଆଯିବ, 3 ନିଆଗଲା। ତ ସେମିତି 4 ଥିଲେ କେତେ ନିଆଯିବ? 4 ନିଆଯିବ। 4 ଥିଲେ 4 ନିଆଯିବ, କୁହାହେଇଛି, 4 ଥିଲେ 4 ନିଆଗଲା। ବୁଝିପାରୁଛନ୍ତି କି ନାହିଁ କେଜାଣି, ମୁଁ ପୁଣି ଥରେ ଲେଖୁଛି, ଦେଖନ୍ତୁ। ଏଠି ଟିକେ ମୁଁ କ'ଣ କଲି, ଏଇ 4ରୁ କହିଦେଉଛି। ଧରାଯାଉ 64 ଅଛି, 64ର ଘନମୂଳ କ'ଣ? 4 ଅଛି, 4 ନିଆଗଲା, ଏକ ଘରେ 4 ଥିଲା, 4 ନିଆଗଲା। ସେମିତି ଯଦି କୁହାଯିବ ଯେ 125ର ଘନମୂଳ କ'ଣ ଅଛି, ତ କୁହାଯିବ 5 ଅଛି, 5 ନିଆଯିବ। କ୍ଲିଅର? ଘନମୂଳ 5 ଅଛି, 5 ନିଆଯିବ। ତ ସେହିଭଳି 216, 216ର ଘନମୂଳ କ'ଣ? 216, 6 ଅଛି, 6 ଥିଲେ କ'ଣ ନିଆଯିବ? 6 ହିଁ ନିଆଯିବ, 6 ହେବ ଘନମୂଳ। ଓକେ, ତ ସେମିତି ଏଠି 343, 343ର ଘନମୂଳ କ'ଣ? 343ର ଘନମୂଳ କ'ଣ ବୋଲି କହିଲେ କ'ଣ କୁହାଯିବ? ଏଠି 3 ଅଛି, 3 ଥିଲେ କ'ଣ ନିଆଯିବ? 7 ନିଆଯିବ। 3 ଥିଲେ 7, 3 ଥିଲେ 7 ନିଆଯିବ, ସିଧାସଳଖ, ଆଉ କିଛି ନାହିଁ। ତ ସେଇଭଳି ଆଉ ଆଗକୁ ଯିବା। ତ ଯଦି 8, 8 512, 2 ଥିଲେ କ'ଣ ନିଆଯିବ? 2 ଥିଲେ କ'ଣ ନିଆଯିବ? କୁହାହେଇଥିଲା 2 ଥିଲେ 8 ନିଆଯିବ, 8। କ୍ଲିଅର? ଏଇଟାକୁ ହିଁ ମନେ ରଖିବା କଥା, ଆଉ କିଛି ନାହିଁ। ତ ସେଇଭଳି 729, 729 ଅଛି, ଆର ଘନମୂଳ କୁହ ବୋଲି କୁହାଯିବ। ନଥିଲେ କ'ଣ ନିଆଯିବ? 9 ନିଆଯିବ। ନଥିଲେ 9 ନିଆଯିବ, କୁହାହେଇଛି, ନଥିଲେ 9 ନିଆଯିବ। ଓକେ, ତ ସେମିତି ଆଉ ଯଦି କୁହାଯିବ 1000, 1000ର ଘନମୂଳ କ'ଣ ବୋଲି ଯଦି କୁହାଯିବ, 1000 ଘନମୂଳ କ'ଣ, ତାହେଲେ 1 2 3। ଓକେ, କେତେଟା? ତିନିଟା ଶୂନ ହେଲା। ଶୂନ ଯଦି ଅଛି କ'ଣ ନିଆଯିବ? ଶୂନ ଅଛି, ଶୂନ ନିଆଯିବ। କ୍ଲିଅର? ତ ତାପରେ କ'ଣ ଏଠି କିଏ ରହିଲା? 1 ରହିଲା। ଏକର ପୂର୍ବ ଘନ ମାନେ ବ୍ୟାକ୍ ଘନମୂଳ କେତେ? 1 ହିଁ ହେବ। ତ 1, ତାମାନେ 10ର କ୍ୟୁବ୍ 1000। ତ କ୍ଲିଅର? ତ ଏଇ ଆଧାରକୁ, ଆକୁ ଆଧାର କରିକିରି ଏଇଟା ଯଦି ମୁଖସ୍ଥ କରାଯିବ, ମୁଁ ଯେମିତି କହିଲି, ଆକୁ ଆଧାର କରିକି ଏଇଟାକୁ ଯଦି ମୁଖସ୍ଥ କରାଯିବ, କିଛି ନାହିଁ, ଦେଖିକରି ଖାଲି ଆଇଡ଼ିଆ କରିଦିଆଯିବ, ତାହେଲେ ପୁରା ଆଉ କିଛି ମୁଖସ୍ଥ କରିବାକୁ ହିଁ ପଡ଼ିବ ନାହିଁ। ଖାଲି ଦେଖିକି କେମିତି ହେଇଛି, କ'ଣ ହେଇଛି, ଖାଲି କ'ଣ ଥିଲେ କ'ଣ ହେବ, ହେଲେ ହେଇଗଲା। କ୍ଲିଅର? ଆଉ ମୁଖସ୍ଥ କରିବାକୁ ପଡ଼ିବ। ପ୍ରିୟ ଛାତ୍ରଛାତ୍ରୀ, ତ ଇଏ ତ ଗଲା ଏଇଭଳି। ତ ଆଉ ମଧ୍ୟ କମେଣ୍ଟ ବକ୍ସ ଲେଖିଥିଲେ, ସାର୍ 6 ଡିଜିଟ୍ର ତ ଆପଣ ବତେଇଦେଲେ କେମିତି ଘନମୂଳ ନିର୍ଣ୍ଣୟ କରାଯିବ, 7 ଡିଜିଟ୍ ଏବଂ 8 ଡିଜିଟ୍ ନମ୍ବରର ଘନମୂଳ କେମିତି ନିର୍ଣ୍ଣୟ କରାଯିବ ତାହା ଉପରେ କହିଦିଅନ୍ତୁ। ତ ସେଥିପାଇଁ ମୁଁ ଦୁଇଟି, ଗୋଟିଏ 7 ଡିଜିଟ୍ ନମ୍ବର ଏବଂ ଗୋଟିଏ 8 ଡିଜିଟ୍ ନମ୍ବର ଗୋଟିଏ ଲେଖିବି ଆଉ ବୁଝେଇଦେବି, ତାପରେ କ୍ଲାସଟାକୁ ଏଣ୍ଡ କରିଦେବା। ତ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କରନ୍ତୁ, 7 ଡିଜିଟ୍ ନମ୍ବର ମୁଁ ନେଇଛି, 1 2 3 4 5 6 7, 7 ଡିଜିଟ୍ ନମ୍ବର। ତ ଦେଖନ୍ତୁ, 1 2 3 ଏଇ ତିନିଟାକୁ ଆମେ କ'ଣ ଫୋକସ୍ କଲେ। ତ ୱାନ୍ସ ପ୍ଲେସ୍ ମାନେ ଏକ ଘରେ କିଏ ଅଛି? 2 ଅଛି। 2 ଥିଲେ କାହାକୁ ନେବା? 8କୁ ନେବା। 2 ଥିଲେ 8 ନେବା, 8 ନେଇଗଲେ। ଓକେ, ତ ଏଇଠି କାମ ସରିଲା। ଆଉ ଯେଉଁ 4 ଡିଜିଟ୍ 1259 ହେଇଗଲା, 1259, ତ 1259ର ଜଷ୍ଟ ପଛ କ୍ୟୁବ୍ ରୁଟ୍ କେତେ? 1259ର ଜଷ୍ଟ ପଛ କ୍ୟୁବ୍ ରୁଟ୍ ତ ଦେଖିଦେବା, 11ର କ୍ୟୁବ୍ ହେଉଛି 1331, ତାହେଲେ ଜଷ୍ଟ ପଛ କିଏ ହେବ? 10ର କ୍ୟୁବ୍ ହେବ ନିଶ୍ଚିତ। ତାହେଲେ 10ର କ୍ୟୁବ୍ କ'ଣ କେତେ ହେଉଛି? 1000 ହେଇଯାଉଛି। ଯଦି 1000 ହେଉଛି ତାହେଲେ 10 ନେଇଯିବା। ତ ଏଠି କ'ଣ କାର କ୍ୟୁବ୍ ହେଉଛି? 10ର କ୍ୟୁବ୍ ହେଇଯାଉଛି, ତାହେଲେ 10ଟା ନେଇକରି ଏଠି ଥୋଇଦେବା। ତ ହେଲା କେତେ? 108। 108ର କ୍ୟୁବ୍ ହେଉଛି ଏତିକି। କ୍ଲିଅର? ତ ଏଇଟା ବି ସେମିତି ଶୂନ ଥିଲେ କ'ଣ ନେବା? ଶୂନ ଥିଲେ ଶୂନ ହିଁ ନେଇଯିବା। କ୍ଲିଅର? ଶୂନ ଥିଲେ ଶୂନ ହିଁ ନେଇଯିବା। କୁହାହେଇଛି ଶୂନ ଥିଲେ ଶୂନ ନେଇଯିବା। ତ କେତେଟା? ତିନିଟାକୁ ଆମେ ଫୋକସ୍ କଲେ, ଏକ ଘରେ ଶୂନ ଥିଲା, ଶୂନ ନେଇଗଲେ। ତ ବାକି ତକ ଏଠି ଦେଖନ୍ତୁ, 1331, 1331ର ଜଷ୍ଟ ପଛ କ୍ୟୁବ୍ ରୁଟ୍ କେତେ? 1331ର ଜଷ୍ଟ ପଛ କ୍ୟୁବ୍ ରୁଟ୍ କେତେ? ସେଇ ସେମ୍ ହିଁ 1331 ଏକା। ଓକେ, ସେଇ 1331, 11ର କ୍ୟୁବ୍ ତାହେଲେ କେତେ? 11ର କ୍ୟୁବ୍ ହେଉଛି 1331। ତା ମାନେ ଏଠି ଯିବା, 11 ଲେଖିଦେବା, ତା ମାନେ 110 ହେଉଛି। 110ର କ୍ୟୁବ୍ ହେଉଛି ଏତେ ବଡ଼ ସଂଖ୍ୟାର କ୍ୟୁବ୍। ପାଞ୍ଚଟା ଷ୍ଟେପ୍ ପୁରା କ୍ଲିୟର ହେଇପାରିଥିବେ ଯେ ଏହି ଷ୍ଟେପ୍କୁ ଫଲୋ କରିକିରି ଆରାମସେ କ୍ୟୁବ୍ ରୁଟ୍ ନିର୍ଣ୍ଣୟ କରାଯାଇପାରିବ। ଆଉ କେବେ ବି କୌଣସି ଜାଗାରେ କନଫ୍ୟୁଜନ୍ ହେବ ନାହିଁ। ଯେବେ ବି କ୍ୟୁବ୍ ରୁଟ୍ ଯଦି କୌଣସି କମ୍ପିଟେଟିଭ୍ରେ ହେଉ, କୌଣସି ସ୍କୁଲ ପରୀକ୍ଷାରେ ହେଉ, ଯେକୌଣସି ଜାଗାରେ ବି ହେଉ, ଯଦି ପ୍ରଶ୍ନ ପଚାରିଛି, ଫଟାଫଟ ଏହି ଟ୍ରିକ୍ ଅନୁଯାୟୀ ସାଙ୍ଗେ ସାଙ୍ଗେ 2-3 ସେକେଣ୍ଡ ଭିତରେ ଲେଖିଦେବା ଜରୁରୀ। ଓକେ, ଆଉ ଆମେ ପୂର୍ବ ଟ୍ରାଡିସନାଲ ଟ୍ରିକ୍କୁ ଧରିକି ଯଦି କରିବା, ତାହେଲେ ଏତେ ଲମ୍ବା କରିକି ବାହାର କରିବାକୁ ପଡ଼ିବ, ଟାଇମ୍ ୱେଷ୍ଟ ହେଇଯିବ। ଠିକ୍ ଅଛି, ଆଉ ଏହି ଟ୍ରିକ୍ ପାଇଁ ନିଶ୍ଚିତ ଲାଇକ୍ ବଟନ୍କୁ ଦବାଇ ଦେବେ। ଆଉ ନେକ୍ସଟ ଆଉ ଗୋଟିଏ ଆମେଜିଂ ଟ୍ରିକ୍ ଆସୁଛି, ଯାହାକି ଆପଣମାନଙ୍କୁ ବହୁତ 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 ଉପକାରରେ ଆଣିବ ଅଧ୍ୟୟନ କ୍ଷେତ୍ରରେ। ଧନ୍ୟବାଦ।